ଗଣିଆ ବ୍ଲକରେ ଫଳକ ମାଳମାଳ, କାମ କିନ୍ତୁ ଦୁର୍ବଳ। ପ୍ରଶାସନର କେବେ ନଜର ପଡ଼ିବ ଗଣିଆ କଲ୍ୟାଣ ମଣ୍ଡପ ଉପରେ? 30 ଲକ୍ଷ ଟଙ୍କାର ନିର୍ମାଣାଧୀନ କଲ୍ୟାଣ ମଣ୍ଡପରେ ଘୋଟାଲା। ଫଳକ ଅଛି, ହେଲେ କାମରେ ହେଉଛି ବିଳମ୍ବ। କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ହେଉଛନ୍ତି ମାଲେମାଲ। କଲ୍ୟାଣ ମଣ୍ଡପ ନିର୍ମାଣ ବିଧାୟକ ଓ ସାଂସଦ ଜାଣିଛନ୍ତି ତ, ନା କେବଳ ଫଳକ ଉଦ୍ଘାଟନ କରୁଛନ୍ତି? ଭିତର ପାଲଟିଲାଣି ଗାଈ ଗୋରୁ ଓ ମଦ୍ୟପଙ୍କ ଆଡ୍ଡାସ୍ଥଳୀ। କେବେ ନିର୍ମାଣ ଶେଷ ହେବ, ତାକୁ ନେଇ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ। ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ଲୋକମାନେ କିଭଳି ସୁବିଧାରେ ବିବାହ, ବ୍ରତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଗୋଟିଏ ଗୋଟିଏ କଲ୍ୟାଣ ମଣ୍ଡପ ନିର୍ମାଣ କରି ବାହା ବାହା ପିଟୁଥିବା ବେଳେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପଞ୍ଚାୟତରେ କଲ୍ୟାଣ ମଣ୍ଡପଟି ଭୂତ କୋଠି ପରିଣତ ହେବାକୁ ବସିଲାଣି। ନା ସୁରକ୍ଷା ପାଇଁ ବିଧାୟକ ଓ ସାଂସଦଙ୍କ ଚିନ୍ତା ଅଛି, ନା କାମ ଶୀଘ୍ର ସରିବା ପାଇଁ। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଖବର ନେବାରେ ଜଣାଗଲା ଯେ 2020 ମସିହାରେ କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ, ବିଧାୟକ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସାଂସଦ ପ୍ରତିନିଧି ଶେଷଦେବ ସ୍ୱାଇଁ, ପୂର୍ବତନ ସରପଞ୍ଚ ସସ୍ମିତା ଲେଙ୍କା, ସମିତି ସଭ୍ୟା ସନ୍ଧ୍ୟାରାଣୀ ସାହୁ, ପୂର୍ବତନ ବିଡିଓ ଶୁଭ୍ର ସିରିଏଲ ପଟେଲ ସମେତ ଭିତ୍ତିପ୍ରସ୍ତର କରିଥିଲେ। ହେଲେ ଏହି ଫଳକକୁ ଭଲ କରି ନଜର ପକାନ୍ତୁ। 2021-22 ମସିହାରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ 35 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଆସିଥିଲା। 2021-22 ମସିହାରେ ଥିବା ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ମିଶି କଲ୍ୟାଣ ମଣ୍ଡପଟି ସଠିକ୍ ଭାବରେ ନ କରି କେବଳ କଲ୍ୟାଣ ମଣ୍ଡପ ଛାତ ପକାଇ ଦେଇଥିଲେ। ହେଲେ ଏବେ ଝରକାରେ ନିମ୍ନମାନର ଗ୍ରିଲ୍ ଲାଗିଥିବାରୁ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। କାନ୍ଥଗୁଡ଼ିକ ପଲସ୍ତରା ହୋଇନାହିଁ। ଚତୁଃପାର୍ଶ୍ୱ ଖୋଲା ରହିଥିବାରୁ ଘର ଭିତରେ ଗାଈ ଗୋରୁ ରହିବା ସହ କିଛି ଅସାମାଜିକ ବ୍ୟକ୍ତି କଲ୍ୟାଣ ମଣ୍ଡପ ଭିତରେ ମଦ୍ୟପାନ କରିଥିବାର ଜଣାପଡ଼ିଛି, ଯାହାକି ଗଛ ଉଠିବା ସହ କୃତ୍ରିମ ଜଙ୍ଗଲରେ ପରିଣତ ହେବାକୁ ବସିଲାଣି। କଲ୍ୟାଣ ମଣ୍ଡପ ନିର୍ମାଣ ନ ହେବା ଯୋଗୁଁ ଗଣିଆ ପଞ୍ଚାୟତ ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବ୍ଲକର ସମସ୍ତ ଜନପ୍ରତିନିଧି, ରାଜନେତା ଓ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଜାଣିଥିଲେ ମଧ୍ୟ କାହାର ନଜର ପଡ଼ୁନାହିଁ। ସବୁକିଛି ଜାଣି ନ ଜାଣିଲା ପରି ଅଭିନୟ କରୁଛନ୍ତି କି? ବ୍ଲକ ପ୍ରଶାସନିକ ଅଧିକାରୀ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ହେଉଛି। ଯଦି ପ୍ରଶାସନ ଅଧିକାରୀମାନେ କଲ୍ୟାଣ ମଣ୍ଡପ ଉପରେ ଗୁରୁତ୍ୱ ନ ଦେବେ, ଜନ ଆନ୍ଦୋଳନ କରାଯିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଖବର ପ୍ରସାରଣ ହେବା ପରେ ବିଧାୟକ ଓ ସାଂସଦ କିଭଳି ଭାବରେ କଲ୍ୟାଣ ମଣ୍ଡପର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଉଛନ୍ତି, ତାହା ସମୟ ହିଁ କହିବ।
ବନ୍ଧୁ, ଏ ଯେଉଁ ଗଣିଆରେ କଲ୍ୟାଣୀ ମଣ୍ଡପଟି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି, ଏ ଲୋକମାନଙ୍କର କ'ଣ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ଦୁର୍ଯ୍ୟୋଧନ ବେହେରା।
ଆପଣଙ୍କ ଘର କେଉଁଠି ଆଜ୍ଞା?
ଗଣିଆ ବାଲିସାହି।
ବାଲିସାହି। ଯେଉଁ ବର୍ତ୍ତମାନ 2 ବର୍ଷ ହେଲା ଆମରି କଲ୍ୟାଣୀ ମଣ୍ଡପଟି କେବଳ ଛାତ ପଡ଼ିକି ରହିଛି, ଆଉ କୌଣସି ପ୍ରକାର କାର୍ଯ୍ୟ କାମ ହୋଇନି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ତା ବିଷୟରେ କ'ଣ କହିବେ?
ଆଉ ବହୁତ ଆମ ଗଣିଆ ବ୍ଲକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତାପରେ ବି ଗୋଟେ ବାହାଘର ଫାହାଘର ହେଲା ଆସିକି ଭାରି ପ୍ରୋବ୍ଲେମ୍ ପଡ଼ୁଛନ୍ତି। ଏଇଠି ଯା, ଏଇଠି ଯା, ମହାପ୍ରଭୁଙ୍କୁ ଫାଳେ ଗଲା ଆସିକି କଲ୍ୟାଣ ମଣ୍ଡପ ନଥିବ, କଲ୍ୟାଣ ମଣ୍ଡପ ମହାପ୍ରଭୁ ଫାଳେ ହେଉଛି। ଏମିତି ସବୁ ପ୍ରକାର ଅସୁବିଧା ହେଉଛି। ଯଦି କୁଆଡ଼ୁ କ'ଣ କରିଥିଲେ, ଖଣ୍ଡିଆ ଖବର କରିକି ରଖିଛନ୍ତି, ଆଉ କମ୍ପ୍ଲିଟ୍ କରିପାରିନାହାନ୍ତି। ବର୍ଷା ବର୍ଷି ହେଲେ ତ ଟୋଟାଲ ଆଉ ସେଠି ଆଉ କାଦୁଅମୟ ହେଇଯାଉଛି କାଳେ।
ଆପଣ ଏଇ ସରକାରଙ୍କୁ ଏ କଲ୍ୟାଣୀ ମଣ୍ଡପ ବିଷୟରେ କ'ଣ କହିବେ?
କଲ୍ୟାଣ ମଣ୍ଡପଟା ହେଲେ ଆମେ ଏଇ ଗଣିଆ ବ୍ଲକ ଟିକେ ଉନ୍ନତି ହୁଅନ୍ତା କି କେଉଁଠି ଆମ ଗରିବ ଗୁରୁବା ଲୋକ ମଣ୍ଡପରେ କଲା ଆସିକି ଟିକେ ଉପକୃତ ହୁଅନ୍ତେ, ଆଉ କ'ଣ କରିବୁ?
ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।